ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ମାତ୍ର 25 ମିନିଟ୍ରେ ନଅଟି ଆତଙ୍କୀ ଆଡ୍ଡାସ୍ଥଳୀରେ ବଡ଼ଧରଣର ଏୟାର ଷ୍ଟ୍ରାଇକ୍ କରିଛନ୍ତି ଭାରତର ତିନି ସେନା। ଫଳରେ ନିପାତ ହୋଇଛନ୍ତି 90 ଜଣ ଆତଙ୍କବାଦୀ। ଅପରେସନ ସିନ୍ଦୁର ନେଇ ଭାରତୀୟ ସେନାର ଏହା ହେଉଛି ବଡ଼ ସୂଚନା। ରାତି 1:05ରୁ 1:30 ମଧ୍ୟରେ କାର୍ଯ୍ୟକାରୀ ହୋଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ନଅଟି ଆତଙ୍କୀ ଆଡ୍ଡାକୁ ନିଶାଣ କରାଯାଇ ହୋଇଥିଲା ଆକ୍ରମଣ। ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଧ୍ୱଂସ ହୋଇଛି ଟେରର କ୍ୟାମ୍ପ ବା ଆତଙ୍କବାଦୀ ଶିବିରଗୁଡ଼ିକ। ଆତଙ୍କବାଦ ବିରୋଧରେ ଏହି ଆକ୍ରମଣ କରାଯାଇଛି ବୋଲି କହିଛନ୍ତି ସରକାର। ଆକ୍ରମଣ ପରେ ପାକିସ୍ତାନର ସବୁ ଶିକ୍ଷାନୁଷ୍ଠାନ ପାଇଁ କରାଯାଇଛି ଛୁଟି ଘୋଷଣା। ହାସପାତାଳଗୁଡ଼ିକରେ ମଧ୍ୟ ଘୋଷଣା ହୋଇଛି ଜରୁରୀକାଳୀନ ସ୍ଥିତି। ବନ୍ଦ ରହିଛି ରାୱଲପିଣ୍ଡି ଏବଂ ଲାହୋର ବିମାନ ବନ୍ଦର। ସୀମାକୁ ପାକିସ୍ତାନ ସେନା ପଠାଇଥିବା ମିଳିଛି ସୂଚନା। ଏପଟେ ଭାରତ ସୀମାରେ ଥିବା ଯବାନଙ୍କୁ ତତ୍ପର ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ସୂଚନାଯୋଗ୍ୟ, ପହଲଗାମରେ 22 ଏପ୍ରିଲରେ ଧର୍ମ ପଚାରି ପୁରୁଷ ପର୍ଯ୍ୟଟକଙ୍କୁ ସେମାନଙ୍କ ପତ୍ନୀ ଓ ପରିବାର ଆଗରେ ହତ୍ୟା କରିଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦେଇଛି ଭାରତୀୟ ସେନା।